नहीं, काट के दीजिए ना, इसी से बड़ा वाला से। 2 किलो लेंगे, 2 किलो लेंगे। देखिए कितना हो रहा है, देखिए।
ତ ଗାଇଜ୍, ଏଇଠି ମୋର କଦଳୀ କୋଫ୍ତା କରି ପୁରା ରେଡ଼ି। ଟେଷ୍ଟ ବହୁତ ହି ୟମି ହେଇଛି। ଆଉ କଲି ତ ଚାଲ ଖାଇଦେବା। ସନ୍ଧ୍ୟାବେଳେ ଆମର ସ୍ନାକ୍ସ ଆସିଛି।
नहीं, काट के दीजिए ना, इसी से बड़ा वाला से। 2 किलो लेंगे, 2 किलो लेंगे।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲ ଥିବେ। ତ welcome to my another video. ତ ଏଇଟା ହେଲା ସକାଳୁ ସକାଳୁ ଭିଡ଼ିଓ। ଆମେ ଯାଇଥିଲୁ ପରିବାପତ୍ର କିଣିବା ପାଇଁ, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଏଠି ସ୍ୱାମୀ ଆମର ପରିବା ମାନେ ଭେଜିଟେବୁଲ୍ ବଗେରା କିଣାକିଣି କରୁଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ତାପରେ ଆଗକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ମାନେ ଆମେ ଯାଇଥିଲୁ ଟିକେ ପରିବାପତ୍ର କିଣାକିଣି କରିବା ପାଇଁ ମାର୍କେଟ ସକାଳୁ ସକାଳୁ। ତ ଚାଲ, ମାର୍କେଟରୁ ପରିବାପତ୍ର ନେଇକି ଆସିସାରିଛି, ତ କଦଳୀ ବି ଆଣିଛି। ଆଉ ଭାବୁଛି ଆଜି କଦଳୀର ଗୋଟେ ବଢ଼ିଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ, କଦଳୀ କୋଫ୍ତାର ରେସିପି। ତ ଚାଲନ୍ତୁ ଦେଖିବା ମୁଁ କେମିତି କଦଳୀ କୋଫ୍ତା ରେସିପି କରୁଛି। ଆଉ ନିହାତି ଭାବରେ ଫଲୋ କରିବେ ରେସିପିଟା, ବହୁତ ହି ୟମି ରେସିପି, ବିନା ପିଆଜ ରସୁଣରେ କରିବି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲ, ତ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖିବା ମୁଁ ଆଜି କେମିତି ବନାଉଛି କଦଳୀ କୋଫ୍ତା। ତ ଏଠି ଦେଖନ୍ତୁ, ମୁଁ କୋଫ୍ତା କରି କରିବା ପାଇଁ ଏଠି କଦଳୀ ତିନିଟା କଞ୍ଚା କଦଳୀ ନେଇକି ସିଝେଇଛି, ଆଳୁ ନେଇକି ସିଝେଇଛି। ତ ଯାଉଛି ଏକୁ ଆଗ ଫର୍ଷ୍ଟ ୟାର ଚୋପା ଗୁଡ଼ାକ ଛିଡ଼େଇ ଦେବି। ତାପରେ ୟା ଦେହରେ ମୁଁ ଟିକେ ବେସନ ଆଉ କିଛି ମସଲା ଦେଇକି ଚକୁଟି ଦେବି। ତ ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଜାଣିପାରିବେ ମୁଁ କେମିତି କ'ଣ କରୁଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାନେ ଛୋଟ ଛୋଟ ଗୋଲ କରିକି କୋଫ୍ତା ଗୁଡ଼ା ନେଇଯାଇଛି। ଏବେ ତାକୁ ଭଲସେ ଛାଣିଦେବି। ତ ଏଠି ମାନେ ମସଲା ପାଇଁ ମୁଁ ନେଇଛି ଦୁଇଟା ଟମାଟର, କାଜୁ ଆଉ ପୋସ୍ତ, ମଗଜ ନେଇକି, ଅଦା ଫଦା ନେଇକି ତାକୁ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଦେଖନ୍ତୁ ୟାର କରିଟା ମୁଁ କେମିତି ପ୍ରିପେୟାର କରୁଛି। ତ ଏଠି ଦେଖନ୍ତୁ, ମସଲା କଷି ହେଇସାରିଲା ପରେ ମୁଁ କ୍ଷୀର ଆଉ ସର ଦେଉଛି, ଯେଉଁଟା ଆପଣମାନେ ଟୋଟାଲି ମିସ୍ କରିବେନି, ଏଇଟା ନିହାତି ଭାବରେ। ତ ଗାଇଜ୍, ଏଇଠି ମୋର କଦଳୀ କୋଫ୍ତା କରି ପୁରା ରେଡ଼ି।
ଟେଷ୍ଟ ବହୁତ ହି ୟମି ହେଇଛି। ଆଉ କଲର୍ ଏଇଥିପାଇଁ ଟିକେ ଧଳା ଦେଖାଯାଉଛି, କାରଣ ଆପଣମାନେ ଦେଖିଲେ ମୁଁ କାଜୁ ବଗେରା, କ୍ଷୀର ବଗେରା ସବୁ ପକେଇଲି, ସେଇଥିପାଇଁ କଲର୍ ହ୍ୱାଇଟ୍ ଅଛି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ଏଇଟା ୟୁଜ୍ କରୁନି। ଆକ୍ଚୁଆଲି ସେମିତି ପାଉଡ଼ର ଏମିତିରେ ବି ଦେହ ପାଇଁ ଭଲ ନୁହଁ। ତ ବାସ୍ ମୁଁ ମାନେ ହେଲ୍ଦି ବି କରିଛି ଆଉ ଟେଷ୍ଟ ୱାଇଜ୍ ବି ବହୁତ ହି ୟମି ଅଛି। ତ ବାସ୍ ଆପଣ ନିଶ୍ଚିତ ଭାବରେ ଥରଟେ ଏ ରେସିପିଟା ଟ୍ରାଏ କରିବେ।
ଦେଖନ୍ତୁ, ସଞ୍ଜରେ ସନ୍ଧ୍ୟାବେଳେ ବା ଅଂଶୁର ବାବା ନା ଆଣିଛନ୍ତି, ଏଠି ଛଣା ଲିଟି ଗୋଟେ ମିଳେ, ଯେଉଁଟାକି ମୋତେ ତ କଚୁଡ଼ି ଭଳିଆ ଦେଖାହେଉଛି, ଆଉ କଳା ଚଣାର ଗୋଟେ ତରକାରୀ। ତ ଗୋଟେ ଇଭିନିଂ ସ୍ନାକ୍ସ ସେ ନେଇ ଆସିଛନ୍ତି, ଯାଉ ସାଙ୍ଗ ହେଇ ଖାଇଦେବୁ।
ତ ଚାଲ ଖାଇଦେବା। ସଞ୍ଜବେଳେ ଆମର ସ୍ନାକ୍ସ ଆସିଛି, ଛଣା ଲିଟି। କ'ଣ ଆଣିଛ?
କଚୁଡ଼ି।
କଚୁଡ଼ି। ତ ଯାଉ ଜଲ୍ଦି ଜଲ୍ଦି ଖାଇଦେବୁ।